ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍ ପୁଣି ଥରେ ସ୍ୱାଗତ କରୁଛି। ଆଜି ହେଲା ମାର୍ଗଶିର ମାସ ଗୁରୁବାରକୁ କାଞ୍ଜି ଅଁଳା ନବମୀ। ଆମର ଚିତା ପଡ଼ିଯାଇଛି। ବୋଉ ଆମର ଗାଧୋଇକି ଆସିଯାଇଛି, ମୋର ଚା ପିଉଛି। ଓ ଲାଇଟ୍ ଦେଲୁ, ଟିକେ ଲାଇଟ୍ ଦେଲୁ, ଶୁଭୁନି ମୋ ବୋଉକୁ। ବୋଉ ଆମର ମୁଣ୍ଡିଆ ମାରିଗଲେ ଟିକେ ନିର୍ମାଲ୍ୟ ପାଇବ। ଆଉ ଏଠି ମୁଁ ସକାଳ ଟାଇମ୍ ଆସିକି 7:30 ବାଜିଲାଣି, ଚା ପିଉଛି। ଆଉ ଆମର ଆଜି ଭୋଗ ଦିଆହେବ। ଆମର ତ ମାଣ ବସେନି ମାର୍ଗଶିର ମାସରେ, ଆମର ମାଘ ମାସରେ ମାଣ ବସେ। ଆଉ ଆଜି କ'ଣ ଭୋଗ ଦିଆହେବ, ଲାଇଟ୍ଟା ଦେଇଦେଉଛି। କ'ଣ ଭୋଗ ନାଗି ଦିଆହେବ ତ ବୋଉ କରିକି ଦେବ। ପୁଣି ରାତିକି କାଞ୍ଜି ଅଁଳା ନବମୀ ଯେଉଁ ସେଇଟା ପୂଜା ହେବ। ଆଉ କେମିତି କ'ଣ ପୂଜା ହେଉଛି ଦେଖାଉଛି, ଆପଣମାନଙ୍କୁ ଦେଖେଇବି। ବୋଉ, କ'ଣ ଆଜି ଭୋଗ ଦେବୁ ବୋଉ?
ଶାଗ ହବ, ଡାଲମା ହବ, ଅରୁଆ ହବ।
ଶାଗ, ଅରୁଆ, ଡାଲମା କ'ଣ କରିକି ଦେବ ଭୋଗ। ଆଉ ଚାଲନ୍ତୁ ଟିକେ ଚା ପିଇଦିଏ। ମୁଁ ସକାଳୁ ଉଠିଲା ମାନେ ଚା ଟିକେ ଦରକାର ନିହାତି। ଜଳଖିଆ ଖାଇବେ ବାପା? ଜଳଖିଆ ଖାଇବେ ଦେଇଛନ୍ତି। ଜଳଖିଆ ସବୁବେଳେ ଚକୁଳି ଖାଇ ଖାଇ ବି ବିରକ୍ତ ଲାଗିଲାଣି। ବାପାଙ୍କ ପାଇଁ ଜଳଖିଆ ମାର୍କେଟରୁ ଆସିବ, ଜଳଖିଆ ଖାଇଦେବେ, ତାପରେ ଲାଗିବ। ଆଉ ଶୀତକୁ ସକାଳୁ ଉଠିକି କାମ କରିବାକୁ ଇଚ୍ଛା ନାହିଁ। ଆମର ପାଣି ଆସିକି ପୁରା ଟାଙ୍କି ଫୁଲେଇକି ଡ୍ରମ୍ ଫୁଲ୍ ହବ। ମା ବ୍ରସ୍ ଛାଡ଼ି ଯାଇଛି ନା?
ତ ସମସ୍ତେ ଗାଧେଇକି ଆସିଯାଇଛନ୍ତି। ଏବେ ଦେଖନ୍ତୁ, ଯେଉଁ ଦୁଆର ମାନଙ୍କରେ ଗୋବର ଆଉ ଫୁଲ ଦିଆହେଉଛି, ଯେହେତୁ ଗୁରୁବାର ଆଜି। ତ ଆଜି ଦୁଇଟା ଓଷା, କେମିତି କ'ଣ ପୂଜା ହେଉଛି ଦେଖିବା। ତାପରେ ଜଳଖିଆ ଦେଖନ୍ତୁ ଆସିଯାଇଛି ଆମର, ଟିକେ ପୋଡ଼ କିଣା ହେଇକି, ଛେନାପୋଡ଼ ଆଉ ତରକାରୀ, ବାପାଙ୍କ ପାଇଁ ଇଟିଲି ଆଉ ଉପମା। ଆଉ ଏଠି ମୁଁ ଚକୁଳି କରୁଛି ଆମେ ଖାଇବା ପାଇଁ। ବୋଉ ଆମର ପନିପରିବା ସବୁ କଡ଼ାକଡ଼ି କଲାଣି। ଏଠି ବାଇରେ ଆଜି ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ବୋଉ ରୋଷେଇ କରୁଛି।
ବ୍ଲାଉଜ ସିଲେଇ ହେଲା ଟିକେ ହେଇନି? ବୋଉ ଆମର ଆଣିଲାଣି ବାଇଗଣ, କଷି କଷି ବାଇଗଣ ବାଡ଼ିରୁ ତୋଳିକି ଆଣିଲା। ତ ବାଇଗଣ ନଥିଲା ନା କ'ଣ ଘରେ କି ଭାଜିବ ବାପାଙ୍କ ପାଇଁ। ଆମର କଷି ବାଇଗଣ ଦେଖିବା ଚାଲନ୍ତୁ କେମିତି ଥୋଇଛି ଆଣିକି। ମୁଁ ଏଠି ଖରାରେ ବସିଥିଲି। କି ସୁନ୍ଦର ବାଇଗଣ ହେଇଛି, ତାକୁ ତୋଳିଦେଲା। ଓହୋ, ମନ ଖାଲି ଦେଖିକି ପୁରା ଆତ୍ମା ଶାନ୍ତି ହେଇଯାଉଛି ବାଇଗଣକୁ। କଅଁଳିଆ ବାଇଗଣ ହେଇଛି। ଆଉ କାହିଁ ତୋଳିଲୁ ବୋଉ ବାଇଗଣକୁ? କି ସୁନ୍ଦର ବାଇଗଣ ହେଇଛି। ଏଠି ଆମର ବସିଛି ଭାତ ହେଇଗଲାଣି, ଡାଲମା ହେବ ଆଉ କ'ଣ ଶାଗ ହେବ ନା କ'ଣ, ଭୋଗ ଦିଆହେବ। ଦିଆ ସଇଲେ, ପୂଜା ସଇଲେ ବୋଉ ହେରିକା ଖାଇବେ। ଇଏ ଖାଲି ଆସୁଛି, ଶୀତ କରୁଛି ବୋଲି ବସି ପଡ଼ୁଛି।
ଏଇଥିରୁ ମେଞ୍ଚା ଟିକେ ଭାଜିଥିଲି ଯେ ଖାଇବା, ଆଉ ଦରାଣ୍ଡି ପକଉଛି, କିଏ ଖାଇବ?
ଆମର ବର୍ତ୍ତମାନ କାମିକା ଲୋକ ଲାଗିଛନ୍ତି। ଆଉ ଏଠି ଘାସ ଚଞ୍ଚା ହେଉଛି ପୂଜା ହେବା ପାଇଁ, ଓଳିଆ ଓଳି ହେଇକି ଲିପା ହେବ। ଆଜି ବଡ଼ କାମରେ ଲାଗିଛନ୍ତି। ଆଉ ଏଠି ରୋଷେଇରେ ଲାଗିଛନ୍ତି ସମସ୍ତେ। ହେ ବୋଉ, ମୋ ବୋଉର କେତେ ମନ ସବୁ ଖାଇବାକୁ। ବୟସ ହେଲାଣି 70 ପରେ କହୁଛି ମୁଁ ସବୁ ଖାଇବି ପିଲାଙ୍କ ଭଳିଆ। ମୋତେ ଥଣ୍ଡା ଦିଅ, ମୋତେ ଚକୋଲେଟ୍ ଦିଅ, ମୋତେ ହର୍ଲିକ୍ସ ଦିଅ। ଥଣ୍ଡା ତ ଦେବା, ଥଣ୍ଡା ହେଉଛି, ଥଣ୍ଡା କ'ଣ ପିଇବୁ? କୁଣିଆଙ୍କ ପାଇଁ ହେଇଥିଲା ଥଣ୍ଡା, ଇଏ କହୁଛି ମୁଁ ପିଇବି।
ଏଇ ଗୋଟେ ଆଉ ଖାଇବା ନାହିଁ।
କିଏ କହୁଛି ଆଜି?
କ'ଣ ସେ ବାଇଆଣୀ କହୁଛି?
କହୁଛି।
ଆମ ବାରିରେ ତ ଲେମ୍ବୁ ସରବତ ନ ଦେଇକି ଥଣ୍ଡା ଆଣିକି ଦଉଛ, ସେଟା କ'ଣ ଭଲ କଥା? ମୋ ବୋଉର ସବୁ ମନ ଖାଇବା।
ଥୁଆ ହେଇଛି ବୋଉ, ଆଜି ଓଷା କରି କାଷ୍ଟା କରିଯିବି, ଖାଇଦେବି।
ମୋ ବୋଉର ଆଜି କାଷ୍ଟା, ଗୁରୁବାର କାଷ୍ଟା। ହଉ, ଶୀଘ୍ର ଶୀଘ୍ର ରୋଷେଇ ସାର।
ଗୁରୁବାରର ପୂଜାପୂଜି ସାରି ସାରିକି ତାପରେ ଆସିଗଲେ ବାରିକି। ତାପରେ ବାରିରେ ଲିପା ପୋଛା ହେବ, ତାପରେ କାଞ୍ଜି ଅଁଳା ପୂଜା ହେବ ରାତିକି। ସେଥିପାଇଁ ଟିକେ ଚେଙ୍ଗା ଆମର ଯେଉଁ ଭସିଆ ହୁଏ, ଚେଙ୍ଗା ପାଇଁ ତାପରେ ବନ୍ଧ ହେବ, ଘର ହେବ, ଆଉ ଏମିତି ସବୁ ଚିତା ହେରିକା ପଡ଼ିବ। ଲିପା ପୋଛା ହେଇସାରିଲା ପରେ ରୋଷେଇବାସ ହେଇକି ତାପରେ ସେ ଆଜି ତ ଯେହେତୁ ଗୁରୁବାର, ସବୁ ସେଇଥିରେ ଯିବ ଅରୁଆ ଡାଲମାରେ। ଅରୁଆ ଡାଲମା ହେରିକା ସବୁ ଯାହା ହେଇଥିବ, କାଞ୍ଜି ଫାଞ୍ଜି ସବୁ ଭୋଗ ଦିଆହେଇଯିବ ରାତିକି। ତ ଦେଖିବା ଚାଲନ୍ତୁ, ଏବେ ସବୁ ଲିପା ପୋଛା ଚାଲିଛି ଆମର, କେମିତି ସାତ ବୋହୂ ଶୁଖୁଆ ହେଉଛନ୍ତି ହେଉଛି, ଆଉ କ'ଣ କ'ଣ ପିନ୍ଧୁଛନ୍ତି ସେମାନେ, ଆଉ କେଉଁଥିରେ ଆମେ ଖଡ଼ୁ ତିଆରି କରି ତାଙ୍କ ପାଇଁ ଚୁଡ଼ି ତିଆରି କରୁଛୁ। ତ ଚାଲନ୍ତୁ।
ଆମର ଆଜି ଅରୁଆ ଡାଲମା, ଶାଗ। ଅଳ୍ପ ଦିଅ, ଅଳ୍ପ ଦିଅ। ଖାଇସାରି ରହ। ଆଉ ସବୁ କାଇଁ ଉଜାଡ଼ିଲ ଯେ? ଆଜି ଟିକେ ଗୁରୁବାରରେ ଟିକେ ଅଲଗା ବାସ୍ନା। ଶାଗ ଗୁଡ଼ାକ ଛାଡ଼ି ଯାଇଥିଲା, ଖାଇଦେବା। ଟିକେ ଆଚାର। ନା, ଏଠି ଆମର ଦହି କାଞ୍ଜି ହେଉଛି। ସବୁ ପକେଇ ଦିଅ। ଆଉ କାଞ୍ଜି ଆଜି ପୂଜା ହେବ। ଏତେ କ'ଣ ରଖୁଛ? ଏତେ ନୁହଁ, ଆଉ ଦେଇଦିଅ ସେଥିରେ। ଆଉ ଦିଅ। ହଉ, ରଖିଦିଅ ତାହେଲେ। ସେ ବାହାରେ ରଖିଦିଅ, ମୁଁ ଥୋଇବି। ଭୃସୁଙ୍ଗା ପତ୍ର ମେଞ୍ଚାଟା ପକେଇବ, ଫୁଟେଇବ, ଛୁଙ୍କିବ।
ଇଏ କରିଥିଲା।
ଥଣ୍ଡାରେ ମୁହଁ ଫୁଲିଛି, ଦାନ୍ତ ବିନ୍ଧୁଛି, ଆଉ ଗାଲୁଆ ବି ହେଉଛି। ପିଛୁଳି ଗଳି ଯାଇଛି ମୋର ଏଇପଟେ ସାଇଡ଼୍ରେ, ପିଛୁଳି ଓଳାଇ ଦେ ଟିକେ। ଆମର ଏଇନା ଶୁଖୁଆ ବୋହୂ ହବ। ଆହ, ଛେଚି କୁଟି ଖାଲି ହେଉଛି ଦେହ ମୁଣ୍ଡ।
ଖଡ଼ୁ ଆଣୁନା।
ଖଡ଼ୁ ପୁଣି ଆସିନି ରେ, ମନ ନାହିଁ। ଖଡ଼ୁ ହେଇଛି ବାଇରୁ ଆମର ତୋଳା ହେଉଛି। ସୁନା ରେଟ୍ ଏତେ, ଖଡ଼ୁ ବାଗେଇକି କର। ହାରମାଳ ଚୁଡ଼ି ବୋହୂ ପାଇଁ, ବୋହୂ ପାଇଁ ଓରିଜିନାଲ ସୁନା ତିଆରି ହବ ଏଇନା ହାତରେ ସୁନା ଚୁଡ଼ି। ଏ ଭେରାଇଟି ରଙ୍ଗ ବିରଙ୍ଗ ହେଇଛି ଦେଖୁନ ଏ ପତ୍ରଟା। ଆମର ଏଠି ଚୁଡ଼ି ଏବେ ହଲମାର୍କ ଚୁଡ଼ି ସବୁ ରଖି ରହିଗଲା। ତାପରେ ଆମର ପାଟ ଶାଢ଼ୀ ବି, ପାଟ ଶାଢ଼ୀ।
ଏଇଟା ମନିର।
ଆଉ ବୋହୂମାନଙ୍କୁ ସବୁ ଏଇନା ସିନ୍ଦୁର କଳା ଲଗେଇକି ସଜେଇବା ହେବ। ପାଟ ପିନ୍ଧା ଚାଲିଛି। କେଉଁ ପାର୍ଲର ବାଲାକୁ ଡାକିଛ?
କୋଉ ପାର୍ଲର ବାଲାକୁ ଡାକିଛ?
କେଉଁ ପାର୍ଲର ବାଲା ଡାକିଛ ସଜେଇବାକୁ, ନା ନିଜେ ସଜେଇ ଦେଉଛ ଖାଲି?
ଆମେ ନିଜେ ନିଜେ କରିଦେବୁ, ଆମ ପାଖେ ପଇସା ନାହିଁ ପାର୍ଲର ବାଲାକୁ ଡାକିବାକୁ।
ବୋହୂ ଛାଡ଼ିକି ପଳେଇବ ନହେଲେ।
ଛାଡ଼ିକି ବୋହୂମାନେ ଗଲେ ଯାଆନ୍ତୁ, ଆଜିକାଲି ବୋହୂ ଯାଉଛନ୍ତି ସବୁ ଛାଡ଼ିକି।
ଆଉ କାଇଁ ପାର୍ଲର ବାଲାକୁ ଟିକେ ଡାକିନାହାନ୍ତି, ଏତେ କଞ୍ଜୁସୁ ମଖିଚୁସୁ। ନନା ଆସିଲାଣି କଲେଜ।
3, 6, 7 ହେଇଗଲାଣି।
ଚେଙ୍ଗା ପହଁରୁଛି ନଈ ପୋଖରୀରେ। ଚେଙ୍ଗା ଖେଳିଲୁନି? ଚେଙ୍ଗା, ଚେଙ୍ଗା କୁଆଡ଼େ ଗଲୁ? ଚେଙ୍ଗୁଲି ନାନୀ, ଚେଙ୍ଗୁଲି ନାନୀ ପୁରା ହାଲିଆ ଯାଇଛି। ହେ ବୋଉଲୋ, ଚେଙ୍ଗୁଲି ନାନୀ, ଆରେ ଯାଉନ, ପାଣି ତାକୁ ଟିକି ଦିଅ ବୋଉଲୋ।
ସେଠି ଯାହା ହଉଥିଲା,